ଖୋର୍ଦ୍ଧା ଜିଲ୍ଲାରେ 20ରୁ 23 ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତ ଗରମ ଗୁଳୁଗୁଳି ବଢୁଛି, ତା ଭିତରେ ଯଦି ଦେଖିବା ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇସାରିଛି ଏବଂ ତା ଭିତରେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଇଏ ନିଷ୍ପତ୍ତି ନେଉଛି ବା ଖୋର୍ଦ୍ଧା ଜିଲ୍ଲାପାଳ ଇଏ ନିର୍ଦ୍ଦେଶ ଦେଇଛନ୍ତି 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି ଏବଂ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଯେଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ଭିତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଇଏ ନିର୍ଦ୍ଦେଶ। ବଳରାମ ଲେଙ୍କା ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ବଳରାମ, ପୁରା ନିର୍ଦ୍ଦେଶ କଣ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଯେ ଖାସ କରି ଉପକୂଳରେ ପାରଦ ଯେତିକି ବଢୁ ବା ନ ବଢୁ କିନ୍ତୁ ଗୁଳୁଗୁଳି ପ୍ରବଳ, ଯୋଉ ଗୁଳୁଗୁଳିରେ ଛାତ୍ରଛାତ୍ରୀ ସ୍କୁଲ ଯିବା ନିଶ୍ଚିତ ଭାବେ ସେମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ, ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି।
ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପାରଦ ପାଖାପାଖି 42 ଡିଗ୍ରୀ ଛୁଇଁ ସାରିଲାଣି। ତେଣୁ ଅସହ୍ୟ ଗୁଳୁଗୁଳି ଦିନକୁ ଦିନ ବଢିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ପ୍ରାୟ 8ରୁ 10 ଗୋଟି ଜିଲ୍ଲାରେ ମଧ୍ୟ ସ୍କୁଲ ଗୁଡିକ ଛୁଟି ଘୋଷଣା ହୋଇସାରିଥିଲା। ତେବେ ଏହା ପରବର୍ତ୍ତୀ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା, ଯୋଉଟା କି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଚିଲିକା, ଏଇଭଳି ଖୋର୍ଦ୍ଧା ଜିଲ୍ଲାର ଯେତେ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ଖରା ଦିନକୁ ଦିନ ବଢୁଛି। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ବେସରକାରୀ ସ୍କୁଲ, ସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଏଗୁଡ଼ିକ ବନ୍ଦ ରହିବା ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ନିଷ୍ପତ୍ତି ଘୋଷଣା କରିଛନ୍ତି। ଏବଂ ଏହାପରେ ବର୍ତ୍ତମାନ 20ରୁ 23 ପର୍ଯ୍ୟନ୍ତ ଏ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଆଉ ଅସହ୍ୟ ଖରା ଯେହେତୁ ବଢୁଛି, କୌଣସି ଠାରେ କୌଣସି ଜାଗାରେ ଯେମିତି ପିଲାମାନେ ଏହାର ଶିକାର ନ ହୁଅନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏହାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ପର୍ଯ୍ୟାୟକ୍ରମେ ଯଦି ଆଗକୁ ଖରା ଟିକେ କମେ ତାହେଲେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବଦଳାଇ ପାରେ, କିନ୍ତୁ ବର୍ତ୍ତମାନ ପାଇଁ ଆପାତତଃ ଏ ନିଷ୍ପତ୍ତି ଗୋଟେ ବଡ ଖବର ବର୍ତ୍ତମାନ, କାରଣ ଖୋର୍ଦ୍ଧା
ଅର୍ଥାତ୍ 23 ପରେ ଯଦି ପାଗରେ କିଛି ପରିବର୍ତ୍ତନ ଆସୁଛି ହୁଏତ ପୁଣି ସ୍କୁଲ ଓପନ ବି ହେଇପାରେ। ବଳରାମ,
ନିଶ୍ଚିତ ଭାବରେ ଯଦି ସେଭଳି ପାଗରେ କିଛି ପରିବର୍ତ୍ତନ ଆସେ ତାହେଲେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବଦଳାଇପାରେ ଏବଂ ପୁନର୍ବାର ପୁଣି ସ୍କୁଲ ଖୋଲିବ ଏବଂ ସ୍ୱାଭାବିକ ହେବା ପାଇଁ ବ୍ୟବସ୍ଥା କରିପାରେ। କିନ୍ତୁ ଏବେ ଯେହେତୁ ସ୍ଥିତି ଦିନକୁ ଦିନ ଖରା ବଢୁଛି ଏବଂ ପାରଦ ଉପରମୁହାଁ ହଉଛି, ତାକୁ ଆଖି ଆଗରେ ରଖି ପିଲାମାନଙ୍କର ହେଲ୍ଥ, ତାଙ୍କର କୌଣସି କ୍ଷତି ନ ହଉ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ବଡ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଏଗୁଡିକ ସମସ୍ତ ଭାବରେ ବନ୍ଦ ରହିବ। ଏ ନିଷ୍ପତ୍ତିକୁ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବ। ତେଣୁ ଆସନ୍ତା କାଲିଠାରୁ ସ୍କୁଲ ଗୁଡିକ ବନ୍ଦ ରହିବ 23 ତାରିଖ ପର୍ଯ୍ୟନ୍ତ। ଇଏ ହେଉଛି
ସ୍କୁଲରୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଏବଂ ବେସରକାରୀ ସ୍କୁଲ ଏ ନିର୍ଦ୍ଦେଶକୁ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା।
ରହୁଛି ଏବଂ ଅସହ୍ୟ ଗୁଳୁଗୁଳି ଯୋଗୁଁ ବି ପିଲାମାନେ ହଇରାଣ ହେବେ। ତେଣୁ ଆମେ ଆଜି ମାନେ କାଲିଠୁ, ଯେହେତୁ ଆଜି ରବିବାର ଅଛି, 20ରୁ 23 ଯାଏଁ ବର୍ତ୍ତମାନ 3 ଦିନ ପାଇଁ ଆମର ସମସ୍ତ ସ୍କୁଲ, ପ୍ରାଇମେରୀ, ହାଇସ୍କୁଲ ଏବଂ ଅଙ୍ଗନବାଡ଼ି ସେଗୁଡ଼ାକ ସବୁ ବନ୍ଦ କରିବା ପାଇଁ ଆମର ନିର୍ଦ୍ଦେଶ ଜାରି କରୁଛୁ। କିନ୍ତୁ ଆମର ସେନ୍ସସ୍ ଡ୍ୟୁଟି ଯୋଉଟା ବି ରହିଲା ସେଟା ଜାରି ରହିବ ଏବଂ ଯୋଉଟା ମର୍ଣ୍ଣିଂ ପରୀକ୍ଷା ଯଦି କ୍ଲାସ ପରୀକ୍ଷା ଯୋଉଟା ବି ଅଛି ସେଟା ବି ରହିବ। କିନ୍ତୁ ଜେନେରାଲ ସ୍କୁଲ ଆୱାର ଯୋଉଟା ଆପଣଙ୍କର ପିଲାମାନଙ୍କ ପାଇଁ ଏବଂ ଅଙ୍ଗନବାଡ଼ି ପାଇଁ ତାକୁ ଆମେ 20ରୁ 23 ଯାଏଁ ବର୍ତ୍ତମାନ ବନ୍ଦ ରଖିବୁ ବୋଲି ନିଷ୍ପତ୍ତି ନେଉଛୁ।
ତ ପରୀକ୍ଷା ସକାଳୁଆ ଯାହା ଥିବ ବା ପୂର୍ବ ନିର୍ଦ୍ଧାରିତ ଯେଉଁ ପରୀକ୍ଷା ଥିବ ତାହା ହେବ। ପରୀକ୍ଷାକୁ ବନ୍ଦ କରାଯିବ ନାହିଁ। ପରୀକ୍ଷା ନିର୍ଦ୍ଦିଷ୍ଟ ତାରିଖ ବା ନିର୍ଦ୍ଦିଷ୍ଟ ସମୟ ହିସାବରେ ପରୀକ୍ଷା ହେବ, କିନ୍ତୁ କେବଳ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ ଏବଂ ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଇଏ ନିର୍ଦ୍ଦେଶ ଜାରି କରାଯାଇଛି। ଯେଭଳି ଭାବରେ ଗରମ ଗୁଳୁଗୁଳି ବଢୁଛି ତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଇଏ ପଦକ୍ଷେପ।